ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମାନେ ସକାଳୁ ମୋତେ ମାମୁଁ ଡାକିକି ଆଣିଛି, ପଣସ ତୋଳିବ। ଏଇଠି ପାଖରେ ପଣସ ଗଛ ହେଇଛି ଆଉ ପଣସ ଗୋଟେ ପାଚି ଯାଇଛି। ତ ସିଏ ମୋତେ ନେଇକି ଆସିଛି ଏତିକି ଉଚ୍ଚାର, ସେ ଉପରେ ଅଛି, ମୁଁ ଧରିବି, ସିଏ ହେଉଛି ତୋଳିବ। ମାନେ ଯଦି ପଡ଼ିବ ବି ନା, ମୋ ମୁଣ୍ଡ ପୁରା ଛତୁ କରିଦେବ। ଅବଶ୍ୟ ପାଚି ଯାଇଛି, କିନ୍ତୁ ମୋ ମୁଣ୍ଡ ପୁରା ଛତୁ କରିଦେବ। ତେଣୁ ସିଏ ତଥାପି କହୁଛି, ଉପରେ ମୁଁ ଛାଡ଼ିବି, ତୁମେ ତଳେ ଧରିବ। ମାନେ ଆଜି ସକାଳୁ ଆଣିଛି, ପୁରା ଇନ୍ସୁରାନ୍ସ କରେଇକି ଆଣିଛି। ଏଠି ମଲେ ହେଉଛି ତାପରେ ପଇସା ମିଳିବ ଆମକୁ। କିନ୍ତୁ ଏଇଟାର ତାପରେ ସେକେଣ୍ଡ ନିଆଗଲା, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିକି ନିଆଗଲା। ଆଉ ଏତେ ପଡ଼ିଲେ କିଛି ହେବନି, ଦଉଡ଼ି ବାନ୍ଧି ସେ ତଳକୁ ଛାଡ଼ିବ, ଛାଡ଼ିଲା ପରେ ମୁଁ ତଳେ ଧରିବି ୟାର। ଆଉ ଇଏ ମାମୁଁର ତାର ପଣସ ସେ ପାଖାପାଖି ଗୋଟେ ବେଲା ଖାଇଦେବ। ପଣସ ତାର ଭାରି ଫେଭରାଇଟ୍। ତେଣୁ ସେ ସକାଳ ପୂର୍ବରୁ ମୋତେ ଡାକିକି ଆଣିଛି, ପଣସ ପାଚି ଯାଇଛି ଯେହେତୁ ମୋତେ ଡାକିକି ଆଣିଛି, ମାନେ ଏତିକି ଉଚ୍ଚାରୁ। ତୁମେ ସେଇଟା ତ ସେପଟିକି ପଳେଇଲି ମୁଁ, ଏଇପଟେ କେମିତି ଚାଲିଗଲେ? ଆଉ ତମେ ଏଇ ଗଛଟା କାଟିଦେବ, ଦାୟିତ୍ୱରେ ନେଉନ। ଡେଲି ଗୋଟେ ଗୋଟେ ଶାଖା କାଟିବ, ଏଇଟା ଦେଇଦେବ, ସେ ତାର 500 ଦେବ କି 1000 ଦେବ, କାଟିଦେବ। ଆମର ଆଜି ରୋଷେଇ ହେବ ସ୍ପେଶାଲ। ଆଜି ଆସିଛି ମାଛ, ଆଉ ଏଇଠି ମସଲା ସବୁ ହେଇଯାଇଛି। ଏଇଟା ସବୁ ମୁଁ ନିଜେ ସବୁ ଶିଳରେ ବାଟିଛି। ଏଇଠି ଅଛି ଶିଳ, ଏଇଟାକୁ ବହୁତ କଷ୍ଟରେ ବାଟିଛି। ଗରମ ହେଲେ ବି ମୁଁ ପ୍ରାୟତଃ ଏଇ ଯେଉଁ ବାହାର ମସଲାର କିଛି ବି ରୋଷେଇ କରେନି। ତେଣୁ ଏବେ ପକାଇବା ମାଛ। ତେଲ ଗରମ ହେଇଗଲାଣି, ପକାଇବା ମାଛ। ଏଇଟା ପୁରା ପହଣା ମାଛ ଅଛି। ଆଉ ଗୋଟେ ଏଠି ଆଇଟମ୍ ଅଛି। ଏଇଠି ଗୋଟେ ମାର୍କେଟ ଯାଇଥିଲେ ମୋତିଗଞ୍ଜ, ମୋତିଗଞ୍ଜରେ ଗୋଟେ ମାନେ ପୁରା ବୁଢ଼ା ଲୋକଟେ ବସିଥିଲା ହେଉଛି ପରିବା ନେଇକି। ସେ କହିଲା କି 10 ଟଙ୍କାର, ତାର ସେତିକି ହିଁ 10 ଟଙ୍କା ଲାଷ୍ଟ ଥିଲା କଲରା। ତେଣୁ ସେଇଟାକୁ ସେ ନେବା ପାଇଁ କହିଲା, ତେଣୁ ଆମେ ନେଇ ଆସିଲୁ। ଆଉ ସେ ତରକାରୀର କେମିତି ତରକାରୀ କଲେ ଭଲ ଲାଗିବ, ସେ ସେଇଟା ବି କହିଲା। ତେଣୁ ତାଙ୍କ କଥା ଅନୁସାରେ ଆମେ ନେଇ ଆଇଛୁ 10 ଟଙ୍କାର କଲରା। ତେଣୁ କେବଳ ଏଇ 10 ଟଙ୍କା ପାଇଁ ସେ ଖରାରେ ବସିଥିଲା ଏତେ ସମୟ, ତେଣୁ ସେଇଥିପାଇଁ ଆମେ ନେଇ ଆସିଛୁ। ଆଉ ସେ ବଢ଼ିଆ ତରକାରୀ କେମିତି ହେବ କରି ମାନେ କହିଦେଲା, ତ ସେଇ ହିସାବରେ ଆମେ କରିବୁ। ଯେଉଁ ପଣସଟା ଆମର ବିଛା ହେଇଥିଲା, ଏଇଟା ପୁରା ବଢ଼ିଆ, ପୁରା ଖଜା ପଣସ, ପୁରା ପାଚି ଯାଇଛି। ଏଇଟାରେ ଏବେ ବାହାରିବ ପଣସ। ଏଇ ପଣସଟା ପୁରା ଗଛର ବିଛା ହେଲା, ପାଚି ଯାଇଛି। ବଢ଼ିଆ ନେଉଛି। ଆମର ଏଇଠି ମାଛ ଭଜା, ଅଧା ମାଛ ଭଜା ହେଇଗଲା। ଏଇଟା ଏଥିରେ ବା red colour, red colour, wow, that's like wow. ଆସିଲା ଆଉ ଗୋଟେ ଲାଷ୍ଟ। ଏତେ ପୁରା କଡ଼ା କଡ଼ା ଭଜା, ପୁରା ପୁରା କ୍ୱାଲିଟି ଭଜା। ଏବେ ପୁରା ମସଲା ପୁରା ରେଡ଼ି ହେଇ ଆସିଲାଣି, ତେଲ ଛାଡ଼ି ଛାଡ଼ିକି ଆସିଲାଣି। ଏବେ ପକେଇବା ଆଳୁ। ଜଷ୍ଟ ଆଉ ଟିକେ ହେଇଗଲେ ପକେଇବା ଆଳୁ, ଦେନ୍ ପକେଇବା ଆଳୁ ଟିକେ ସିଝିଗଲେ ପକେଇବା ମାଛ। ମାଛ ପକେଇଲା ପରେ ଫୁଟିଗଲେ ହେଇଯିବ ପୁରା କ୍ୱାଲିଟି ବାଲା ଜିରା ବାଲା ମାଛ ଝୋଳ। ଏଇଠି ମାଛ ପୁରା ବଢ଼ିଆ ସେ ଭଜା ହେଇଯାଇଛି। ଏବେ ମସଲା ପୁରା ହେଇଗଲା, ଏବେ ଦେବା ଆଳୁ। ଆଳୁ ସାଙ୍ଗରେ ଏକାଥରେ ପକେଇବା ଲୁଣ, କାହିଁକିନା ମନେ ରୁହେନି ଲୁଣଟା ପକେଇବା। ଏକାଥରେ ପକେଇବା ଲୁଣ, ଏଟାକୁ ଭଲସେ ପୁରା କଷିଦେବା। ଏବେ ଖୋଲିକି ଦେଖିବା, ଆଳୁ ପାଖାପାଖି ହେଇ ଆସିଲାଣି। ଏବେ ପକେଇବା ମାଛ। ଆଳୁ ହେଇ ଆସିଲାଣି, ଏବେ ପକେଇବା ମାଛ।
ପୁଣି କିଛି ସମୟ ୟାକୁ ଢାଙ୍କିଦେବା, ତାହେଲେ ଆଉ ଟିକେ ଭଲସେ ସିଝିଯିବ। ଆଉ ଏଇଟା 50% ସିଝି ଯାଇଛି, ଆଉ 50%, 50 ନୁହେଁ, 70% ପାଖାପାଖି ସିଝି ଯାଇଛି। ଆଉ ଥରେ ଘୋଡ଼େଇ ଦେବା, ଦେଲେ ହେଇଯିବ। ତରକାରୀ ପୁରା କମ୍ପ୍ଲିଟ୍, ଆଳୁ ବି ପୁରା ସିଝି ଯାଇଛି। ଏବେ ବନ୍ଦ କରିଦେବା ଗ୍ୟାସ୍, ହେଇଗଲା ବନ୍ଦ। ଏବେ ଟେଷ୍ଟ କରି କହିବା କେମିତି ହେଇଛି। ଚାଲନ୍ତୁ ଖାଇବା ଏବେ, ଖାଇଲା ବେଳେ କହିବି କେମିତି ଟେଷ୍ଟ ହେଇଛି। ମାଛ ଚାଲିଛି, ମାଛ ହେଇଯାଇଛି, ମାଛ ଖାଇବା ହବ।
ପେଟିଟା ଖାନା, ପେଟିଟା ଉପରେ ପେଟିଟା ହାତର କାଢିଦେ।
ଏଇ ଟିକେ ଗୋଳେଇବା, ଏଇଠି ଟିକେ, ତାପରେ ଝୋଳ ଟିକେ ନବା, ନେଇକି ଗୋଳେଇକି ଦେଖିବା କେମିତି ହେଇଛି।
ମାଛର ଯେ ମଜା ଚିକେନ ନାହିଁ।
ଟିକେ ଲୁଣିଆ ହେଇଗଲା।
ଲଙ୍କା ମାର।
ଜଷ୍ଟ ଟିକେ ଲୁଣି ହେଇଗଲା, ଲାଷ୍ଟ ଦିନ ଟିକେ ପକେଇଦେଲି। ଏତେ ନୁହେଁ, ହାଲକା।
ତୁମେ ଏତେ ପକାଇବା କଥା ନୁହେଁ।
ଆଳୁଟା ଟିକେ ଅଲଣା ଥିଲା ନା, ଆଳୁଟା ଦେଖୁନ ଟିକେ ଅଲଣା ଅଛି। ଏବେ ମାଛ
ଲଙ୍କା ବି ଜଲ୍ଦି ପଳେଇନି।
ପେଟି ପିସ୍, ସେ ପେଟି ପିସ୍ଟା ଦେଖିବା। ରୁହ, ଏଇଟା ଦେବି। ମୁଁ ଏଇଟା ଖାଇମି, ମୁଁ ସେଇଟା ଖାଇମି, ତମେ ମୁଣ୍ଡ ଖାଅ, ସେଇଟା ଖାଅ। ଆମର ତାର ଏଇଟା ଖାଇଦେବା। ଏବେ ଟିକେ ପେଟିଟା ନେଇକି ଦେଖିବା।
ଭାଇ, ଲଙ୍କା ଦବା।
ଲଙ୍କା ଦିଅ।
ମାନେ ମୁହଁଟା କଟିବନି।
ଲଙ୍କା ଦିଅ। ଟିକେ ନବା, ଝୋଳ ନବା। ନା, ଏତେ ହେଇନି।
ଜଷ୍ଟ ଟିକେ।
ଟିକେ ରହିଗଲେ ଆଳୁ ସାଙ୍ଗେ ତ ମିଶି ଯାଇଥାନ୍ତା ଗୋଟେ। ବାহ, Cadbury piece.
ମିଳିଯାଉଛି ପୁଣି।
Like a wow. ଖାଇବା ଭାତ। ଏମିତି ଜିରା ଦେଇ କରିବେ ରୋଷେଇ, ପୁରା ବଢିଆ ନାଗିବ।
ଏଇ ଝୋଳଟା ଖାଅ।
ହୁଁ।
ଏଇ ଝୋଳଟା ଖାଅ।
ଲଙ୍କାଟା ଗୋଳା ହେଇଛି। ଟିକେ ଲଙ୍କା ଗୁଳା
ଖାଉନ ଟିକେ।
ପୁରା ଲଙ୍କା ଗୋଳେଇ ଦେଲା। ଓ କ୍ୱାଲିଟି। ଆଉ ଟିକେ ଗୋଳା, ଆଉ ଟିକେ ଗୋଳା। ଏଇଠି ଟିକେ ମାଛଟା ଏଇଠି ନେଇକି ସଟକିରି ପଳେଇଲା। ଏବେ ଟିକେ ଭାତ ଦେଇଦେବା, ଭାତରେ ଦେଇକି ଖାଇବା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, ତାଙ୍କ ଥ୍ରୁରୁ କମେଣ୍ଟ କରିବେ।